ନୂତନ ବିଜେପି କର୍ମୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ। କାମାକ୍ଷାନଗର ରାଜନୀତିରେ ପୁଣି ଏକ ନୂଆ ସମୀକରଣ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତା ଓ କର୍ମୀଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଏହି ଯୋଗଦାନ ପରେ ସ୍ଥାନୀୟ ରାଜନୀତିରେ କି ପ୍ରଭାବ ପଡ଼ିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାମାକ୍ଷାନଗର ବ୍ଲକ ପାରିମାଳ ଅଞ୍ଚଳର ପଣ୍ଡୁଆ ବଜାର ଆୟୋଜିତ ହୋଇଥିଲା ନୂତନ ବିଜେପି କର୍ମୀଙ୍କ ସମ୍ବର୍ଦ୍ଧନା ସଭା। ବିଜେଡି ଛାଡ଼ି ସମ୍ପ୍ରତି ବିଜେପିରେ ଯୋଗ ଦେଇଥିବା କାମାକ୍ଷାନଗର 3 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହୃଦାନନ୍ଦ ପରିଡ଼ାଙ୍କୁ ଏହି ଅବସରରେ କର୍ମୀମାନେ ଭବ୍ୟ ସ୍ୱାଗତ ଜଣାଇଥିଲେ। ସୂଚନା ଅନୁଯାୟୀ, ହୃଦାନନ୍ଦ ପରିଡ଼ାଙ୍କ ସହ ସୋଗର ପଞ୍ଚାୟତର ଶରତ ଚନ୍ଦ୍ର ନନ୍ଦ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏହି ଯୋଗଦାନକୁ ନେଇ ଅଞ୍ଚଳରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ପାରିମାଳ ଅଞ୍ଚଳର ଯୁବନେତା ଅଶ୍ୱିନୀ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଭିନ୍ନ ପଞ୍ଚାୟତରୁ ବହୁ ବିଜେପି କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ନୂତନ ଭାବେ ଦଳରେ ସାମିଲ ହୋଇଥିବା ନେତାମାନଙ୍କୁ ଫୁଲ ତୋଡ଼ା ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜକଙ୍କ କହିବା ଅନୁସାରେ, ପ୍ରାୟ 200ରୁ ଅଧିକ ବିଜେପି କର୍ମୀ ଏହି ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ସଭାରେ ସଂଗଠନକୁ ଆହୁରି ମଜବୁତ କରିବା, ଗାଁ ସ୍ତରରେ ଦଳୀୟ କାର୍ଯ୍ୟକ୍ରମକୁ ସକ୍ରିୟ କରିବା ଏବଂ ସରକାରଙ୍କ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଗତ କିଛିଦିନ ତଳେ ଅଶ୍ୱିନୀ ପରିଡ଼ାଙ୍କ ନେତୃତ୍ୱରେ ଭୁବନ ବୁଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିରାଟ ସଭାରେ ଏହି ଦୁଇ ଜଣ ବିଜେପିରେ ଯୋଗଦାନ କରିଥିଲେ। ଆଜିର ଏହି ସଭାରେ ଉପସ୍ଥିତ ବକ୍ତାମାନେ ନୂତନ ଓ ପୁରୁଣା କର୍ମୀଙ୍କୁ ଏକାଠି କାମ କରି ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ ଜଣାଇଥିଲେ। କର୍ମୀମାନେ ମଧ୍ୟ ଦଳକୁ ଶକ୍ତିଶାଳୀ କରିବା ପାଇଁ ଏକାଠି କାମ କରିବାର ସଂକଳ୍ପ ନେଇଥିଲେ। ଏହି ଯୋଗଦାନ ପରେ କାମାକ୍ଷାନଗର ଅଞ୍ଚଳରେ ବିଜେପିର ସାଂଗଠନିକ ସ୍ଥିତି କେତେ ମଜବୁତ ହେବ ଏବଂ ପୁରୁଣା ଓ ନୂତନ କର୍ମୀଙ୍କ ମଧ୍ୟରେ ସମନ୍ୱୟ କିପରି ରହିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ ଏବଂ ସ୍ଥାନୀୟ ରାଜନୀତିରେ ଏହି ଯୋଗଦାନର ପ୍ରଭାବ ଉପରେ ଏବେ ସମସ୍ତଙ୍କର ନଜର ରହିଛି। କାମାକ୍ଷାନଗର ପାରିମାଳରୁ ପ୍ରତାପ ପ୍ରଧାନଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋର ମତ ଯେ ଯାହା ହଉ, ମୁଁ 40 ବର୍ଷ ରାଜନୀତି ଭିତରେ ଆଜି ମୋତେ ବହୁତ ଖୁସି, କାରଣ କଂଗ୍ରେସରେ ମୁଁ 15 ବର୍ଷ ଥିଲି, ଲୋକଙ୍କ କାମ ବହୁତ କରିଆସିଛି। ବିଜେଡ଼ିରେ ବି ଥିଲି 20 ବର୍ଷ, ସେଠିରେ କଲି। କିନ୍ତୁ ତା ଅପେକ୍ଷା ଏବେ ମୋଦିଙ୍କର ଯେଉଁ ନିଷ୍ଠା, ମାନେ ଲୋକଙ୍କ ସେବା, ପ୍ଲସ୍ ଆମ MLA Shatrughna ବାବୁ, ତାଙ୍କର କାର୍ଯ୍ୟାନ୍ୱୟନ କାମ ଦେଖି ମୋତେ ଖୁସି ଲାଗିଲା, ଲୋକଙ୍କ ପାଇଁ କିଛି କାମ କରିପାରିବି। କାରଣ ଆଗରୁ ବିନା ଦଳରେ 2-3 ବର୍ଷ ହେଲା ମୁଁ ଅଛି, ଲୋକଙ୍କ ପାଇଁ କିଛି କାମ ହେଇପାରେନି। କାରଣ ସରକାରୀ ଦଳରେ ରହିଲେ ଲୋକଙ୍କର କାମ ହିତ ଦୃଷ୍ଟିରୁ ମୁଁ ଲୋକଙ୍କ ପାଇଁ କାମ କରିବା ପାଇଁ ଦଳରେ ଅଛି। ନହେଲେ ମୋର ଏଇ ରାଜନୀତିରେ ଏଇଟା ମୋର ଗୋଟେ ପେସା ନୁହଁ। କେବଳ ଲୋକଙ୍କ ହିତ, ଲୋକ ଯେମିତି ସୁବିଧାରେ ପାଇବେ। ଆଉ ତିନିଟା ଆଗ ତିନି ଥର ଯାକ ଯେଉଁ ଦଳରେ ଥାଏ, ସରକାରୀ ଗୋଷ୍ଠୀରେ ରହେ, ତେଣୁ ଲୋକଙ୍କର ବହୁତ କାମ, ହିତ କାମ ବି କରିଆସିଛି। ଏବେ ବି ମଧ୍ୟ ଆଗକୁ ଜାରି ରହିବ। ଆଉ ଭବିଷ୍ୟତରେ ଏଇ ଦଳଟା ହେଲା ମୋର ଶେଷ ଦଳ, କାରଣ ଆଉ ଭବିଷ୍ୟତ ମୁଁ ନାହିଁ। ଆଉ 10-5 ବର୍ଷ ଯାହା ରାଜନୀତି କରିବି, ତା ପଛରେ ଏଇଟାକୁ ଏମିତି ସଂଗଠନ କରିବା ଯେ ଏଠି ଯେମିତି ଲୋକମାନେ, ସବୁ କର୍ମୀମାନେ ଆଗ୍ରହ ହେବେ ଆଉ କାମ କରି ଲୋକଙ୍କର ସେବା କରିବେ। ଏଇଟା ମୋର ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି। ଆଉ ଲୋକଙ୍କ ପାଇଁ ମୁଁ ଉତ୍ସର୍ଗିତ ହେଉଛି ଯେ ଏ ଦଳ ପାଇଁ ରହିଲି ଯେ ସବୁ ପିଲାଙ୍କ ପଛରେ ମୁଁ ଅଛି। ଯାହା ଯେତେବେଳେ ଦରକାର ହେବ, ସେମାନେ ମୋତେ ସହଯୋଗ ମାଗିଲେ ମୁଁ ତାଙ୍କ ପଛେ ପଛେ ରହିଛି।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆମର ହୃଦାନନ୍ଦ ପରିଡ଼ା, ଆପଣମାନେ ଜାଣିଥିବେ ଯେ ଆମର ବଜାର ସଭାପତି ଅଛନ୍ତି ଆଜିକି 30 ବର୍ଷ ହେଲା। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ସେ ଅଛନ୍ତି। ସେ ଜଣେ ଭଦ୍ର, ସରଳ, ଅମାୟିକ ବ୍ୟକ୍ତି। ସେ ଆଜି 15-20 ଦିନ ପୂର୍ବରୁ ଅଲରେଡ଼ି ମିଶି ଯାଇଥିଲେ। ମାନ୍ୟବର ବିଧାୟକ ଏବଂ ଆମ ଜିଲ୍ଲାର ମନ୍ତ୍ରୀଙ୍କ ଉପସ୍ଥିତିରେ ସେ ମିଶିଥିଲେ। ଶହ ଶହ କର୍ମୀ ସେଠି ଉପସ୍ଥିତ ଥିଲେ। ଆମେ ଆଜି ଚିନ୍ତା କଲୁ, ଯେହେତୁ ସେ ଜଣେ ଭଲ ଲୋକ, ସେଇଥିପାଇଁ ପାରିମାଳ ଯୁବଗୋଷ୍ଠୀ ଚିନ୍ତା କଲୁ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବୁ। ସେଇଥିପାଇଁ ଆଜି ଆପଣ ଦେଖିବେ, ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଆମର କାମାକ୍ଷାନଗର ବ୍ଲକର 3 ନମ୍ବର ଜୋନ୍ ପ୍ରାୟ 7ଟା ପଞ୍ଚାୟତରୁ ଶହ ଶହ ଯୁବକର୍ମୀ ଆସି ଆଜି ଏକାଠି ହେଇଛନ୍ତି ବର୍ଷା ସତ୍ତ୍ୱେ। ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଆମର ଭବିଷ୍ୟତରେ ବିଜେପିର ସଂଗଠନରେ ବହୁତ ମଜବୁତ ହେବ। ଅଲଗା ଦଳର ମାନେ ସ୍ଥିତି ଆଉ କିଛି ରହିବନି। ଆଉ ମାନ୍ୟବର ବିଧାୟକ ଲୋକାଭିମୁଖୀ କାମ, ତାଙ୍କର ଯେଉଁ ଜନପ୍ରିୟତାକୁ ଲକ୍ଷ୍ୟ କରି ବହୁତ ସଂଖ୍ୟାରେ ମଧ୍ୟ ଭବିଷ୍ୟତରେ ମିଶିବେ। ସେଟାକୁ ଆଖି ଆଗରେ ରଖିକିରି ଆମେ ମଧ୍ୟ କାର୍ଯ୍ୟକ୍ରମ ଚଲେଇବୁ। ମୋ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।
ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ନମସ୍କାର ଆନ୍ତରିକ ସହକାରେ। ଆଜି ଯେଉଁ 3 ନମ୍ବର ଜୋନ୍ରେ ହୃଦାନନ୍ଦ ପରିଡ଼ା ବାବୁ ଯେଉଁ ଯୋଗଦାନ କରିଥିଲେ ଆମର ଭୁବନରେ, ସେ ତାଙ୍କ ପାଇଁ ଆମର ପାରିମାଳର ସବୁ 7ଟା ପଞ୍ଚାୟତର ସବୁ ଯୁବଗୋଷ୍ଠୀ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି ତଥା ଆମେ ମଧ୍ୟ ଆସିଛୁ। ତେଣୁ ଏଇ ଯେଉଁ ଲୋକାଭିମୁଖୀ କର୍ମ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମୋଦିଙ୍କର, ତାପରେ ଆମର ଏମ୍ଏଲ୍ ମହାଶୟଙ୍କର, ତେଣୁ ଆମେ ବର୍ତ୍ତମାନ ସମସ୍ତେ ଏଥିରେ ଏକମତ ହୋଇଯାଇଛୁ ଏବଂ ଦଳମତ ନିର୍ବିଶେଷରେ ବର୍ତ୍ତମାନ ସମସ୍ତେ ଆଜି ବିଜେପିରେ ଯୋଗଦାନ କରି ଏ କାମକୁ କେମିତି ସୁଚାରୁ ରୂପେ ଆଗକୁ ଆଗକୁ ମାଡ଼ି ଚାଲିବା ଏବଂ ଆହୁରି ଅନେକ ଲୋକ କେମିତି ଏଠିକି ଆସି ଆମ ସାଙ୍ଗେ ଯୋଗ ଦେବେ, ସେଇ ହିସାବରେ ଆମେ ବର୍ତ୍ତମାନ ଚିନ୍ତା କରି ଆଗକୁ ଆଗକୁ ମାଡ଼ିବା। ଧନ୍ୟବାଦ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ ସମ୍ବର୍ଦ୍ଧନା ସଭା କାମାକ୍ଷାନଗର ବ୍ଲକର 3 ନମ୍ବର ଜୋନ୍ରେ ଅନୁଷ୍ଠିତ ହେଲା, ଏ ସମ୍ବର୍ଦ୍ଧନା ସଭା ଗୋଟେ ଆମ ପାଇଁ ଖୁସିର ଗୌରବର କଥା। ଆମର ପୂର୍ବତନ ଜିଲ୍ଲା ପରିଷଦ ଯିଏ ଥିଲେ ହୃଦାନନ୍ଦ ପରିଡ଼ା, ଆଜି ଆମ ସେ ପୂର୍ବରୁ ତ ମିଶି ସାରିଥିଲେ, କିନ୍ତୁ ଆଜି ଆମ ପାରିମାଳ ଅଞ୍ଚଳରେ ଯେଉଁ ମିଶାଇବା ଦ୍ୱାରା ପାରିମାଳ ଲୋକ ସମସ୍ତେ ଖୁସି ହୋଇ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବେ ବୋଲି ଚିନ୍ତା କଲେ। ବର୍ଷା ସତ୍ତ୍ୱେ ସମସ୍ତେ ଆଜି ଏଠି ରହି ବହୁ ସଂଖ୍ୟାରେ କର୍ମୀ ଯୋଗ ଦେଇ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସେ ମୋଦିଙ୍କର ତାଙ୍କ କର୍ମନୀତି ଉପରେ ଆଦରଣୀୟ ହେଇ ସେ ଏଇ ଦଳକୁ ବାଛିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।